ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ଦେଖନ୍ତୁ କେମିତି ଚିଙ୍ଗୁଡ଼ି କରୁଛି। ଚିଙ୍ଗୁଡ଼ି ଝୋଳ ହେବ। ଛୋଟ ଚିଙ୍ଗୁଡ଼ି ଜଣେ ଦେଇଥିଲା, ଆଜି ଝୋଳ ହେବ। ପୋଇନାଡ଼ି, ମୂଳା ଆଉ ଆଳୁ ପକେଇବି। ଭିଡ଼ିଓ ଦେଖିଲା ଆଗରୁ ଯେଉଁମାନେ ସବୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। Like, share and subscribe କରିବାକୁ ଜମା ଭୁଲିବେନି। ଶୀଘ୍ର ଶୀଘ୍ର କରିଦିଅନ୍ତୁ। ଦେଖନ୍ତୁ, ତାକୁ ପୁରା ଗରମ ପାଣିରେ ଦୁଇଥର ଧୋଇଲି, ବାଲି ବାହାରିଲା। ତାପରେ ଲୁଣ, ହଳଦୀ, ଲେମ୍ବୁ ରସ, ସୋରିଷ ତେଲ ଦେଇକି ଭଲସେ ତାକୁ ମ୍ୟାରିନେଟ୍ କରିକି ରଖିବି ଘଣ୍ଟେ ପରେ। ତାପରେ ମୂଳା ଆଉ ପୋଇନାଡ଼ି ସବୁ, ଆଳୁ ତାକୁ ସବୁ କାଟିକି ରଖିଛି। ତାକୁ କ'ଣ କରିବା ନା, ତାକୁ ଆଗେ ଟିକେ ଫ୍ରାଏ କରିଦେବା। ଆଉ ସବୁ ନୂଆ ବର୍ଷରେ କ'ଣ କରୁଛନ୍ତି? ଏବେ ତ ଆଦିବାସୀ ମେଳା ପଡ଼ିଲାଣି, ସବୁ ବୁଲିବାକୁ ଯାଆନ୍ତୁ, ଦେଖିବେ ସବୁ ଏଠି ମାନେ ବନଜାତୀୟ ଦ୍ରବ୍ୟ ସବୁ ମିଳୁଛି, ଯାଇକି ଆଣିବେ। ଭଲ ଭଲ ଜିନିଷ ସବୁ, ଦୋକାନ ଜିନିଷଠୁ ସେ ଭଲ। ଝୁଣା ଆଉ ଆମର କିସମିସ୍ ସବୁ ଭଲ, ମାନେ ଭଲ ଯେଉଁ ଇଏ ଜିନିଷଟା ପାଇବେ, ନ୍ୟାଚୁରାଲ୍ ପୁରା ଜିନିଷଟା ପାଇପାରିବେ। ଦେଖନ୍ତୁ, ମୂଳା ପୋଇନାଡ଼ି ତାକୁ ଆମେ ଆଗେ ଭାଜିଦେବା। ଭାଜି ଦେଇକି ବାହାର କରିଦେବା ଲୁଣ ହଳଦୀ ଦେଇକି। ତାପରେ ମସଲା ଯାହା କରୁଛନ୍ତି କରିବା। ଚିଙ୍ଗୁଡ଼ି ଭାଜିଦେବା। ମୁଁ ପିଆଜ ବାଟିକି ରଖିଦେଇଛି, ଟିକେ ଗ୍ରେଭି ହେବ ବୋଲି। ଆଉ ଅଦା, ରସୁଣ, ଲଙ୍କା, ତେଜପତ୍ର ସବୁ ଗୋଟେ ପୋସ୍ତ ସବୁ ପକେଇକି ଗୋଟେ ପେଷ୍ଟ କରିଛି। ତାକୁ ସନ୍ତୁଳିକି ବାହାର କରିଦେବା। ଆଉ ସେଦିନ ସବୁ ଯାଇଥିଲି ଯେଉଁ ଜୟଦେବ ବାଟିକାକୁ, ସେଠି ତ ତାଙ୍କର ଏତେ ପଇସା ନେଉଛନ୍ତି, କିନ୍ତୁ କିଛି ଜଣକା ପ୍ରାୟ 60 70 70 ଟଙ୍କା ଖଣ୍ଡେ ନେଉଛନ୍ତି, କିନ୍ତୁ କିଛି ମେଣ୍ଟେନ୍ କରୁନାହାନ୍ତି। ସବୁ କଲର୍ ଦେଉନାହାନ୍ତି, କିଛି କରୁନାହାନ୍ତି। ଆଗରୁ ସବୁ ଭଲ ଥିଲା, ଏମାନେ ଆଉ କିଛି କରୁନାହାନ୍ତି। ସେ ଚିଙ୍ଗୁଡ଼ିଟାକୁ ପକେଇକି ଟିକେ ଢାଙ୍କିଦେବା। ତାପରେ ପାଣିଟା ମରିଗଲା ପରେ ସିଝି ଯାଇଥିବ, ତାପରେ ହେଇଯିବ ଫ୍ରାଏ ସାଙ୍ଗେ ସାଙ୍ଗେ। ଆଉ ଦେଖନ୍ତୁ, ଫ୍ରାଏ ହେଇଗଲାଣି, ତାକୁ ଖୋଲିଦେବା। ତାପରେ ତେଲ ପକେଇବା। ଆଉ ଆମର ଯେଉଁ NRI ମାନେ ଆସୁଛନ୍ତି ସବୁ ବାହାରୁ, ପ୍ରବାସୀ ଭାରତୀୟ, ସେଥିପାଇଁ ତ ସବୁ ବହୁତ ଏଠି ସବୁ ଲାଇଟ୍ ଫାଇଟ୍ ଦେଇକି ଚାରିଆଡ଼େ ସବୁ ତାଙ୍କ ପାଇଁ ଗୋଟେ ଉତ୍ସବ କଲେଣି। 3 ଦିନ ଚାଲିବ। ଜନତା ମଇଦାନରେ କରିଛନ୍ତି, ବୁଦ୍ଧ ପାର୍କରେ ଚାରିଆଡ଼େ ସବୁ ସଜେଇଲେଣି। ଏବେ ବଟା ପିଆଜକୁ ଦେଇଦେବା। ଟିକେ ଚିନି ଦେଇଦେଇଛି, ମୁଁ ବଟା ପିଆଜ ଦେଇଦେଲି। ତାପରେ ଟିକେ ପାଣି ଗୋଳେଇକି ଢାଳିଦେଲି। ମସଲାଟା ହେଇଗଲେ ତାପରେ ଆମେ ପକେଇବା ବଟା ମସଲାଟା। ତେଜପତ୍ର ଟିକେ, ଲଙ୍କା ପାଉଡ଼ର ଟିକେ ପକେଇଦେଲି। ହେଇଗଲାଣି। ତାପରେ ମସଲାଟା ଦେଇଦେବା। ମସଲାଟା ଦେଇଦେଇକି ଟମାଟୋ ପ୍ୟୁରି ଦେଇଦେଇକି ଢଙ୍କେଇ ଦେବା, ସିମ୍ କରିଦେବା। ସେ ମସଲା ସବୁ ହେଇଯିବ। ଲୁଣ ହଳଦୀ ପକେଇଦେଲେ, ଦେଇକି ତାକୁ ଢଙ୍କେଇ ଦେବା। ଟମାଟୋ ଆଉ ଆଗେ ପକେଇଥିଲି ଯେ ସେତେବେଳେ ଭିଡ଼ିଓଟା, ସେଟା କାହିଁକି ସାଉଣ୍ଡଟା ତା'ର କ'ଣ ଭୁଲ ଭାଲ ହେଇଯାଇଛି। ପୁଣି ଆଉ ଥରେ ସେଟାକୁ ଡିଲିଟ୍ ହେଇପାରିଲାନି, ସେଥିପାଇଁ ଆଉ ଥରେ ପକେଇଲି। ଆଉ ଥରେ ପକେଇଲି। ଆପଣମାନେ ଏଇଟାକୁ ସବୁ ଦେଖିବେ, ସେଇଟା ମିସ୍ ହେଇଯାଇଛି, ସାଉଣ୍ଡ ମିସ୍ ହେଇଯାଇଛି। ଏଇ ଦେଖନ୍ତୁ, ତାର ସବୁ ମସଲାଟା ହେଇଗଲା ପରେ ଘୋଡ଼େଇ ଘୋଡ଼େଇ କରିବେ ସବୁ ମସଲାଟା ସାଙ୍ଗେ ସିମ୍ କରିକି ଅଲଗା କାମ କରୁଥିବେ, ସେ ହେଇଯାଇଥିବ ଅଲରେଡ଼ି ମସଲା। ଯେଉଁ ଘଣ୍ଟେଇ ସାରି ଭଜା ଭଜି ପୋଡ଼ିଲା ଭଳିଆ ସେମିତି କିଛି କରିବେନି, ଏମିତି ଢଙ୍କେଇ ଦେଇଥିବେ, ହେଇଯିବ। ତାପରେ ଯେଉଁ ଆମେ ମସଲା ଆଉ ଯେଉଁ ପରିବାକୁ ଭାଜିକି ରଖିଥିଲେ, ତାକୁ ପକେଇ ଦେଇକି ଚିଙ୍ଗୁଡ଼ି ପକେଇଦେବା, ସବୁ ସନ୍ତୁଳି ଦେବା। ତାପରେ ଗରମ ପାଣି ଦେଇଦେବା। ଫୁଟିଗଲେ ତ ହେଇଗଲା। ଧନିଆ ପତ୍ର ଦେଇଦେବା। ଆଉ ପୁରା ଇଜି ୱେରେ ଆମର ବନିଗଲା ଚିଙ୍ଗୁଡ଼ି ଝୋଳ। ରନ୍ କରିବେ, ବହୁତ ଟେଷ୍ଟି। ଆଉ ଯଦି ବଡ଼ ଗୁଡ଼ା ହେଇଥାନ୍ତା, ମୁଁ ନଡ଼ିଆ ରସ ଦେଇକି କରେ। ଏଇଟା ପରିବା ଦେଇକି କରିଛି। ଡାଲମା ତ ନୁହେଁ, ଡାଲି ପଡ଼ିନି, ଖାଲି ପରିବା ଦେଇକି କରିଛି। ପୋଇନାଡ଼ି, ଆଳୁ ଆଉ ମୂଳା। ସେଟା ଟିକେ ଅଲଗା ପ୍ରକାର ଟେଷ୍ଟ ଲାଗେ। ଆପଣ ଏମିତି ଥରେ କରିବେ, ଦେଖିବେ, ଟ୍ରାଏ କରନ୍ତୁ ଥରେ। ସବୁବେଳେ ତ ସେଇ ମଲାଇ ବଡ଼ ବଡ଼ ଚିଙ୍ଗୁଡ଼ି ଖାଉଛନ୍ତି, ଛୋଟ ଚିଙ୍ଗୁଡ଼ିଟା ଟିକେ ମିଷ୍ଟି, ଭଲ ମିଷ୍ଟି ଚିଙ୍ଗୁଡ଼ି ଆଣିକି କରନ୍ତୁ ଥରେ। ଦେଖନ୍ତୁ, ହେଇଗଲାଣି ମସଲାଟା, ତେଲ ଛାଡ଼ିଲା ଭଳିଆ। ତାପରେ ଆମେ ଗରମ ପାଣି ଢାଳିଦେବା। ଢାଳିଦେବା, ତାପରେ ଢଙ୍କେଇ ଦେବା। ଫୁଟିଗଲେ ଭଲସେ ଧନିଆ ପତ୍ର ଦେଇ ଦେଇକି ଗରମ ଗରମ ସର୍ଭ କରିବା ଆମର ଚିଙ୍ଗୁଡ଼ି ଝୋଳ। ତା ଚିଙ୍ଗୁଡ଼ିର ତ ଆକ୍ଚୁଆଲି ଝୋଳଟା ଟେଷ୍ଟ ଲାଗେ। ଯେଉଁଟା ଖାଲି ନଡ଼ିଆ ରସ ଦେଇକି କରନ୍ତି ସେ ଅଲଗା, ଏଇଟା ପରିବା ଦେଇକି କରାହେଇଛି। ଡାଲମା ନୁହେଁ, ପରିବା ଦେଇକି। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତା କଲର୍ଟା ଦେଖନ୍ତୁ।
ବନିଗଲା ଆମର ଆଜି ଚିଙ୍ଗୁଡ଼ି ଝୋଳ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଦେଖାଯିବ। ଆଉ ସବୁ କ'ଣ କରୁଛନ୍ତି ନୂଆ ବର୍ଷରେ କହିବେ। ରହିଲି, bye children, see you, take care, bye bye.